ସେପଟେ ଚାଲିଛି ମା ଦଶଭୁଜାଙ୍କ ମେଲାଣି, ଆଉ ଏପଟେ ଗାଁ ଦାଣ୍ଡ ଭାସୁଛି ଖଣ୍ଡ ଖଣ୍ଡ ମଣିଷ ରକ୍ତରେ। ପୁରା ଗାଁ ଭୟରେ ଥରୁଛି ସେ ଦୃଶ୍ୟକୁ ଦେଖି। ରାତିରେ ଖାଇ ପିଇ ଶୋଇଥିବା ମଣିଷଟା ଯେ ସକାଳୁ ଏମିତି ଅବସ୍ଥାରେ ମିଳିବ, ସେ କଥା କେହି କେବେ ବିଶ୍ୱାସ କରିପାରୁନାହାନ୍ତି। ହଁ ଆଜ୍ଞା, ଦାଣ୍ଡ ମଝିରେ ବୀଭତ୍ସ ହତ୍ୟା। ବାରଣ୍ଡାରେ ପଡ଼ିଛି ରକ୍ତ ଜୁଡ଼ୁବୁଡ଼ୁ ଶବଟିଏ। ମୁଣ୍ଡକୁ ହାଣି ପୁରା ଖଣ୍ଡ ଖଣ୍ଡ କରିଦେଇଥିବା ବେଳେ ରକ୍ତ ସବୁ ସେଇ ବାଟ ଦେଇ ନିଗିଡ଼ି ଚାଲିଛି। ଆଉ ସେଇ ଶୋଇଥିବା ଅବସ୍ଥାରେ ବିଚରା ଦେହରୁ ଜୀବନ ଛାଡ଼ିଯାଇଛି। ଦର୍ଶକ ବନ୍ଧୁ, ହତ୍ୟାର ସେ ଲୋମ ଟାଙ୍କୁରା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁନି, ନହେଲେ ଆପଣ କଳ୍ପନା କରିଥାନ୍ତେ ମୃତ୍ୟୁ କେତେ ଭୟଙ୍କର ହେଇପାରେ। ହଁ ଆଜ୍ଞା, ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ମସିନାବିଲା ଗ୍ରାମ ପଞ୍ଚାୟତ ମେଦିନପୁର ଗାଁରେ ଗତକାଲି ରାତିରେ ଘଟିଯାଇଛି ଏମିତି ଏକ ବୀଭତ୍ସ ଲୋମହର୍ଷଣକାରୀ ହତ୍ୟାକାଣ୍ଡ, ଯାହାକି ଗାଁରେ ଏକ ଆତଙ୍କିତ ପରିବେଶ ସୃଷ୍ଟି କରିବା ସହିତ ଲୋକଙ୍କ ମନରେ ଭୟର ବାତାବରଣ ଖେଳେଇ ଦେଇଛି। ସୂଚନା ଅନୁସାରେ ଗତକାଲି ଭଦ୍ର ମହାକୁଡ଼ ଖିଆପିଆ ସାରି ଘର ବାରଣ୍ଡାରେ ନିଦରେ ଶୋଇଥିବା ବେଳେ ଅତି ଅମାନୁଷିକ ଭାବରେ ତାଙ୍କ ମୁଣ୍ଡକୁ ହାଣି ନୃଶଂସ ଭାବରେ ତାଙ୍କୁ କେହି ହତ୍ୟା କରିଛି। ତେବେ ହତ୍ୟାକାରୀ କିଏ ଆଉ କାହିଁକି ତାଙ୍କୁ ଜୀବନରୁ ମାରିଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଶବ ପଡ଼ିଥିବା ନେଇ ଗାଁ ସାରା ଖବର ପ୍ରଚାର ହେଇଯିବା ପରେ ଖବର ପହଞ୍ଚିଥିଲା ନିକଟସ୍ଥ ଥାନାରେ। ଖବର ପାଇ ଘଟଗାଁ ଥାନାର ଏସ୍ଡିପିଓ ବିଜୟ କୁମାର ମହାପାତ୍ର, ଥାନା ଅଧିକାରୀ ସୁଭ୍ରାନ୍ତ କୁମାର ଜେନା, ଢେଙ୍କିକୋଟ ଫାଣ୍ଡି ଅଧିକାରୀ ତ୍ରିନାଥ ନାୟକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଘଟଗାଁରୁ ମାନସ କୁମାର ପେରେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.